Welcome to my YouTube channel. ତ ବର୍ତ୍ତମାନ ସକାଳୁ ସକାଳୁ ଆମେ ରେଡ଼ି ହେଇ କୁଆଡ଼େ ବାହାରିଲୁ ଆପଣମାନେ ଭାବୁଥିବେ। ତ କେଉଁଠି ବାହାରିଲୁ ସେଇଟା ମୁଁ ପରେ କହିବି। ତ ଚାଲ। ଚାଲ।
ତ ଫାଇନାଲି ଆମେ ତିନି ଭାଇ ଭଉଣୀ ରେଡ଼ି ହେଇ ବାହାରି ସାରିଛୁ ମାମୁଁ ଘରକୁ। ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାମୁଁ ଘରେ। ଆଉ ଆମେ ପହଞ୍ଚିଲା ଆସିକୁ ତାଙ୍କର ଏଇଟା କ'ଣ ଦିଅଁ ବା ନା କ'ଣ ସମଥିଙ୍ଗ, ସେଇଟା ଗୋଟେ କ'ଣ ସେଇଟା ଚାଲିଥିଲା ପ୍ରୋସେସ୍। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଇଏ ମୋ ମାଉସୀ ବୋହୂ ବେଶ ହେଇକି ଚାଲିଛି।
ଏ ମାନେ ତୋର 24 ଘଣ୍ଟା ମୋବାଇଲଟା। ପ୍ରଭୁ, ଏ ସେ ଦାନ୍ତ ଦେଖି, ଦାନ୍ତଟା ଦେଖୁନୁ ଟିକେ ତୋର। ଇଏ ଗୋଟେ ଏଡ଼ିଟେ ଟୋକାର ମୋବାଇଲ ନିହାତି ଦରକାର। ଗୋଟେ ମକଡ଼ା ଟୋକା। ଫାଇନାଲି ଆମେ ପହଞ୍ଚି ଯାଇଛୁ ମାମୁଁ ଘରେ। ଆଉ ଏଇ ଟୋକାକୁ ଦେଖ, ମାକୁଣ୍ଡି ହେଇକି ଯିବ। ଷ୍ଟିକର ଫିକର କିଛି ଛିଣ୍ଡା ଛିଣ୍ଡି କରୁନି। କେହି ଏଯାଏଁ ବାହାରି ନାହାନ୍ତି, କିନ୍ତୁ ଆମକୁ କଲ କଲ କଲୁ କଣ ନା ସକାଳ 8ଟାରେ ପଳେଇ ଆସିବ, ମତେ ସଜବାଜ କରିବୁ। ତୁ ବାହାରିଲାଣୁ? ଆରେ ତୁ ବାହାରିଲାଣୁ? ଏଇ ମୁଁ ଆଇଲା ଗୋଟେ ଡ୍ରେସ୍ ପିନ୍ଧୁଛୁ। ଆଜ୍ଞା।
ତ ଫାଇନାଲି ଗାନା ଦିଅ ମଙ୍ଗୁଳା କରିକି ପଳେଇ ଆସିଲେ। ଆମେ ଟିକେ ଫଟୋ ଫଟୋ ଉଠେଇଲୁ ଠିଆ ହେଇକି ତା ପାଖରେ, ଦେଖନ୍ତୁ। ତାପରେ ମୋ ମମି ବି ଆସିଗଲା, ଆମେ ଟିକେ ଫଟୋ ଫଟୋ ଉଠେଇଲୁ। ତାପରେ ମୁଁ ଏବେ ରେଡ଼ି କରିବି ମାକୁଣ୍ଡି ଆଉ ବର।
ତୁ ଗୋଟେ ଫଟୋ ନେଇଯା ସେଇଠି। ହେଲା, ଆମକୁ ସକାଳ 7ଟାରୁ କହିଲେ ଆସ। ଆରେ କଣ ଏତେ ବ୍ୟସ୍ତ କାଇଁ?
ଏ ରାଙ୍ଗୁ ପୁରା ସବୁ ଭୁଲିଗଲା। ଆଗରୁ କହିଲା ମଗେଇବ ବୋଲି, ଯେମିତି କାନରେ ଯେମିତି ହାର, ମଙ୍ଗଳସୂତ୍ର, ରାଣୀ ହାର, କିଛି କଲାନି ଆଉ।
ରାଣୀ ହାର ଆଣିଥାନ୍ତେ ସମସ୍ତେ ଗୋଟେ ଗୋଟେ ଏକା ସାଇଜ।
ସିଏ ଦେଖିପାରୁଥିବେ ଆଉ।
ତ ବର ଗାଡ଼ି ସଜେଇ ହେଇକି ଫୁଲରେ ପୁରା ମସ୍ତ, ଦେଖିପାରୁଥିବେ ଆପଣମାନେ। ଗାଡ଼ିଟା ବଢ଼ିଆ ଦେଖାଯାଉଛି, ସଜବାଜ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ।
ସେ ଆମର ଇଏ ଯୋଉ ଅଛି।
ରୋଷେଇ କିଏ? ଝୁନା, ଝୁନା ବଢିଆ ରୋଷେଇ କରିଥିବ।
ଡାଲମା ଟିକେ, ତରକାରୀ ଟିକେ ଲଣା ହେଇଛି।
ଝୁନା ବଢିଆ ତରକାରୀ କରେ। ମେକଅପ୍ କରିବି ଗଲେ ମୁଁ ଖାଇବି ନା।
ମତେ ପାଣି ଅଛି, ମୁଁ ଧୋଇବି।
ତାତିଛି, ଖାଇ ହଉନି। ଲୁଣ ଆଉ ଟିକେ ପଡିବ, ଧନିଆ ପତ୍ର ଟିକେ ପଡିବ ନା।
ତ ଫାଷ୍ଟ ଦେଖନ୍ତୁ, ମାକୁଣ୍ଡି ସଜବାଜ ହେଉଛି ବର୍ତ୍ତମାନ, ବ୍ୟସ୍ତରେ ସେ ପୁରା। ତାକୁ ଫାଷ୍ଟ ମେକଅପ୍ ଦିଆଯାଉଛି। ଏବେ ତାକୁ କୁକୁମ ଲଗେଇଦେଲି, କୁମକୁମ କରିବି ତା ମୁଣ୍ଡରେ। ଛୋଟବେଳେ ମୁଁ ବି ଏମିତି ଟୁପ୍ ଟୁପି ହେବାକୁ ବହୁତ ପସନ୍ଦ କରୁଥିଲି। ଆଉ ଆପଣମାନଙ୍କ ଭିତରୁ କିଏ ବି ଏମିତି ଟୁପ୍ ଟୁପ୍ ହେଇଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୋତେ ତ ବଢ଼ିଆ ଲାଗେ। ରଜ ହଉ, ଯେକୌଣସି ଓଷା ବାହା ହେଲେ ମୁଣ୍ଡରେ ଟୁପ୍ ଟୁପ୍ ହେବ। ତାପରେ ମାମୁଁ ଡାକିଲେ ତାଙ୍କୁ ଟିକେ ସଜବାଜ କରିବା ପାଇଁ, ତ ତାକୁ ସଜବାଜ କରାଉଛି ମାମୁଁକୁ। ଯାହା ଯେମିତି ଆସେ ସେମିତି ଆଡ଼ଜଷ୍ଟେବୁଲରେ କରିବା କଥା। ଆଉ ଥୋଡ଼ି ନା ଆମେ ମେକଅପ୍ ଆର୍ଟିଷ୍ଟ, ନର୍ମାଲ୍ ଯାହା ଯେମିତି ଆସିବ କରିବା କଥା। ତାପରେ ସେ ବି ତରବର ହେଉଛନ୍ତି ଯିବା ପାଇଁ, ଯାହା ଯେମିତି ହେବ ଆଉ।
ମ୍ୟାଜିକ୍ ଆଇଲେଣି ସବୁ।
ଏମିତି ତରବର ହେଲେ କ'ଣ କାମ ହୁଏ? ତାଙ୍କୁ ଟିକେ ଏବେ କୁଙ୍କୁମ ଲଗେଇଦେବା। ବାସ୍, ଏବେ ପୁରା ମାମୁଁ ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଇଟା ଫୁଲ୍ ଆଣ୍ଡ ଫାଇନାଲ୍ ଗେଟଅପ୍। ଏବେ ଆମର ବର ଗାଡ଼ି ବାହାରିବ।
ସବୁ ପ୍ରିପାରେସନ୍ ରେଡ଼ି, ଆମେ ଏବେ ବାହାରିବୁ ବରଯାତ୍ରୀ।
ଆମେ ଯିବୁ ବରଯାତ୍ରୀ।
ତ ମୋ ସିଷ୍ଟର ଦେଖିପାରୁଥିବେ ମାଙ୍କେଡ଼ି, ଇଏ ମୋ ଭାଇ ମାଙ୍କଡ଼। ଆଉ ଆଞ୍ଜୁଳି ଚାଉଳ ନେଇକି ଠାକୁରଙ୍କ ପାଖକୁ ଗଲେ। ତାପରେ ଯିବା ପୂର୍ବରୁ ଯାହା ବି ବିଧି ଥିବ ସେଇଟା କରାହେଉଛି। ଆଉ ଚାଉଳ ଦିଆହେଲା ଆଞ୍ଜୁଳିରେ। ତାପରେ ସେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲେ, ଆମର ଗାଦି ଠାକୁରଙ୍କ ପାଖରେ। ତାପରେ ଠାକୁରାଣୀଙ୍କ ପାଖକୁ ଯିବେ ବୋଧେ। ଆଉ
ଚପଲ।
ଫାଇନାଲି ଏବେ ଠାକୁରାଣୀଙ୍କ ପାଖକୁ ଯିବେ, ସେଠି ମୁଣ୍ଡିଆ ମାରିକି ବାହାରିଯିବେ ସବୁ ମାମୁଁ, ମାଇଁ, ମାଉସୀ। ତ ଚାଲ ଯିବା।
ନା, କାର ଦେଇଥିବି।
ଆରେ ରୋହିଆ ଚାରିଟା ଝିଅ ପଟିଲେ।
ଚାରିଟା ଝିଅ।
ଏଇ ଦାନ୍ତ ତ ଦେଖେଇଦେଲେ ଚାରିଟା ଝିଅ ପଟିଯିବେ ଆଉ।
ଅଛନ୍ତି, ଦେଖୁନୁ।
ହଉ ଯା, ପଳା। ନା, ଆଗରେ କିଏ ଯିବ?
ଆଗରେ ଲୋକ ଫାଙ୍କା ପରା।
ଆଗରେ ମୁଁ ବସିବି।
ହଁ, ତ ତୁ ପଳେଇ। ଗାଡ଼ି ହେଇଗଲେ।
ଓହୋ।
ଆମେ
ଫାଇନାଲି।
ଯାଇଥାନ୍ତେ, ମାଇପି ଲୋଡ ହେଇକି ଯାଇଥାନ୍ତେ।
ତ ଫାଇନାଲି ଆମେ ବାହାରିଲୁଣୁ।
ହଁ ପରା, ଲୋକ ତ ନାହାନ୍ତି। ହଁ, ଗଲା ଆମେ ନାଚିଥାନ୍ତା, କିଛି ମାନନଥାନ୍ତେ, ଯେତେ ଟେକିକି ବସେଇଥାନ୍ତେ ଗାଡି ଦିହରେ। ଦେଖ ରେ, ଏଇଠି ତ ଆମର ଭିଡ ସେମିତି ହେଇଛି ହେଲା।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ, ବରଯାତ୍ରୀ ଡ୍ୟାନ୍ସ।
ଆରେ ଟିଫିନ ଦେବେ ଖାଇବନି।
ଏଇ ରହନୁ।
ତ ଏବେ ଆମେ ପହଞ୍ଚିକି ଯାଉଛୁ, କ'ଣ କେମିତି ପ୍ରିପାରେସନ୍ ହେଇଛି ଦେଖିବା ପାଇଁ। ତ ଚାଲ ଦେଖିବା କ'ଣ କେମିତି ହେଇଛି।
ଚର୍ଚ୍ଚା ହଉଛନ୍ତି।
ତ ଆମେ ପହଞ୍ଚିଲା ପରେ ତାଙ୍କର ଥଣ୍ଡା ଦେଇକି ଆମକୁ ଚର୍ଚ୍ଚା ଫର୍ଚ୍ଚା ଟିକେ କଲେ।
ହଁ, ଆମ ଗାଡିରେ ଆମେ ପିଇଛୁ ସ୍ପ୍ରାଇଟ୍।
ଆଉ ପଛ ଗାଡ଼ିରେ ଦେଇଥିଲେ ବୋଧେ ଟିଫିନ୍ ପାଇଁ, ବଟ୍ ଆମକୁ ଦେଇନାହାନ୍ତି, ଆମକୁ ତ କେବଳ ଥଣ୍ଡା ହିଁ ମିଳିଲା।
ଥଣ୍ଡା ଗୁରା ଏତେ କିଏ ପିଇବ?
ତ ଚାଲ ଦେଖିବା କ'ଣ କେମିତି ଡିଜେ ଫିଜେ ବାଜିଲାଣି, କ'ଣ ଡ୍ୟାନ୍ସ ଫ୍ୟାନ୍ସ ହେବ, ଏନ୍ଜୟ ହେବ ଗୋଟେ।
ଖାଲି ଡ୍ୟାନ୍ସ ଫ୍ୟାନ୍ସ କରି ପୁରା ଏନ୍ଜୟ କରୁଛନ୍ତି ଛୁଆ, ପୁରା ଧୂଳା ଉଡ଼ଉଛନ୍ତି ପୁରା, ଦେଖିପାରୁଥିବେ। ତ ଆଗକୁ ଆଗକୁ ଆହୁରି ଏମିତି ବଢ଼ିଆ ବଢ଼ିଆ ଡ୍ୟାନ୍ସ ସବୁ ରହିଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଖାଲି ଭିଡ଼ିଓ ପାଇଁ ପଡ଼ୁଛି। ୟାକୁ ଏ ଆସ ନାଚିବୁ, ତାକୁ ଡକା ହେଉଛି ଆସ ନାଚିବୁ, ଏ ଆସ ଆସ, ଏମିତି ଡାକି ଡାକି ଥକି ଯାଉଥିଲା ମଣିଷ। କେହି ଗୋଟେ ଇଣ୍ଟରେଷ୍ଟ ନେଉନାହାନ୍ତି। ତ ମଝିରେ ମଝିରେ ସ୍ପିଡ଼ି ଏଥିପାଇଁ କରିବାକୁ ପଡ଼ୁଛି, କାଳେ କପିରାଇଟ୍ ଲାଗିଯିବ, କିଛି ଗ୍ୟାରେଣ୍ଟି ବି ନାହିଁ। I Hope ବି ଲାଗିଯାଇ ବି ପାରେ, କିଛି କହି ହେଉନି। ବଟ୍ ଯାହା ହେବ ଆଉ କ'ଣ କରିବା, ଆଉ ତ ସବୁ ତ କାଟି ହେବନି ନା। ତ ଫାଇନାଲି ଏଠି ମୋର ମାଉସୀ ଆସିକି ଟିକେ ନାଚିଲା ଆମ ସହିତ, ଏନ୍ଜୟ କଲା ଟିକେ। ତ ଧୁମ୍ ନାଚ ଧୁମ୍ ନାଚ ହେଇଛି, ପୁରା ଅଲଗା ପ୍ରକାରର ଡ୍ୟାନ୍ସ ହେଇଛି। ତ ଦେଖିପାରୁଥିବେ, ସମସ୍ତେ ଏବେ ଡ୍ୟାନ୍ସ କରୁଛନ୍ତି, ପୁରା ମସ୍ତି କରୁଛନ୍ତି, ଫୁଲ୍ ଏନ୍ଜୟ ପୁରା। ମ୍ୟାରେଜଟା ପୁରା ଏନ୍ଜୟରେ ପଳେଇଲା। ଫାଇନାଲି ଆମେ ପହଞ୍ଚିଗଲୁ ତାଙ୍କ ମଣ୍ଡପରେ, ଯେଉଁଠି ତାଙ୍କର ବାହାଘର ହେଉଥିଲା। ତାପରେ ତାଙ୍କର ଯାହା ବିଧି କରିବାର ଥିଲା ସେମାନେ କଲେ ଆଉ ମାମୁଁଙ୍କୁ। ତାପରେ ସେମାନେ ମାମୁଁକୁ ଟେକି ନେଇଗଲେ, ଯେମିତି ବରକୁ ନିଅନ୍ତି। ତ ସେଇ ତ ପ୍ରୋସେସ୍ ସବୁଠି ସେଇଆ, ବରକୁ ଟେକିକି ନେବାକୁ ପଡ଼ିବ। ତାଙ୍କର ସବୁ ଗେଷ୍ଟ ତାଙ୍କ ତାଙ୍କର ତ ଗେଷ୍ଟ ଫେଷ୍ଟ ଆସିକି ପଳେଇଥିବେ ଆଉ ସେ ନାହାନ୍ତି। ଯେହେତୁ ମଣ୍ଡପରେ ହେଉଛି, ଆମେ ସବୁ ଆସିଲୁ, ତ ସେ ନଥିଲେ। ବାକି ଆମେ ଯେଉଁ ରୁମ୍ରେ ବସିଥିଲେ, ସେ ରୁମ୍ରେ ଚାଲନ୍ତୁ ଦେଖିବା ମାଇଁକି। ଫାଇନାଲି ଦେଖନ୍ତୁ, ଏଠି ମାଇଁ ବସିଛନ୍ତି ଆଉ ଆମେ ତାଙ୍କୁ ଦେଖିବାକୁ ଆସିଛୁ। ତାଙ୍କର ସବୁ ଗେଷ୍ଟ, ବାକି ଆମେ ଆଉ।
ଜୁମ୍ ହେଇଯାଇଛି।
ତ ଏଠି ବି ପୁଣି ଥଣ୍ଡା ମିଳିଲା।
ଥଣ୍ଡା ତାହେଲେ ପିଇଦେଲୁ।
ଆଉ ଫାଇନାଲି ନାଚି ନାଚି ଗୋଡ଼ ହାତ ପୁରା ଘୋଳା ବିନ୍ଧା ହେଉଥିଲା, ତେଣୁ ଟିକେ ବସିବା ପାଇଁ ଜାଗା ଖୋଜୁଥିଲି। ତ ମାଇଁ ଯେଉଁଠି ବସନ୍ତି ସେଠି ଯାଇ ବସି ପଡ଼ିଥିଲି ଷ୍ଟେଜ୍ରେ। ଆଉ ଏଠି ତାଙ୍କର ଖାନା ପିନା ଚାଲିଛି ଆଉ ଆମେ ତିନି ଜଣ ବସିକି ଏଠି ରାବୁଛୁ ପୁରା।
ସମସ୍ତଙ୍କର।
ଅବଶ୍ୟ ଭୋକ ହେଉନଥିଲା, କାହିଁକିନା ଡ୍ୟାନ୍ସ କରି କରି ଭୋକ ମରିଯାଇଥିଲା। ଫିର୍ ବି ଖାଇବାକୁ ତ ପଡ଼ିବ ଭୋଜି। ବର୍ତ୍ତମାନ ଭୋଜି ସମସ୍ତେ ଖାଉଛନ୍ତି। ଆମେ ଖାଇ ସାରି ବାହାଘର ଖାଇବୁ। ଯେଉଁମାନେ ଖାଇବା ପାଇଁ ଚାହୁଁଛ ଭୋଜି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କର।
ଟିକେ ଅଧିକ ଛପରା ହେଉଛି।
ତ ଏଠି ବାହାଘର ଏଠି ହେଉଛି, ମାଇଁଙ୍କର ହୋମ ଚାଲିଛି।
ଚାଲ।
ତ ଷ୍ଟେଜରେ
ସେ ତଳେ କିଣା ଥିବ, ସେଥିରେ ରୂପା ସେତିକି।
ଯିଏ ରୂପା ଦିଏ ତଳେ କିଣା ହେଇଛି।
ତଳେ କିଣା ଗଞ୍ଜି।
ମାଇଁକି ହାର ଦିଆହେଲା ଏଠି। ତାଙ୍କର ଆଟାଚ ଚନ୍ଦନ କ'ଣ ଏଇଟା ଆସିଥିଲା କେଜାଣି, ଜାଣିନି, ବଟ୍ ଦିଆ ହୁଏ ସେଇଟା ହେଲା। ଏଠି ତାଙ୍କର ବାହାଘର ହେଉଛି ମାଆଙ୍କର ବେଦୀରେ। ତ ବର୍ତ୍ତମାନ ଏବେ ହାତ ଗଣ୍ଠି ପଡ଼ିଛି, ହାତ ଗଣ୍ଠି ଫିଟିଆ ହେବ। ଆଉ ଏଠି ହାତ ଗଣ୍ଠି ଫିଟେଇବେ ତାଙ୍କ ଭଉଣୀ ମାଇଁଙ୍କର। କେତେ ପଇସା ଦିଆହେଲା ମୁଁ ଜାଣିନି, ବଟ୍ ହାତ ଗଣ୍ଠି ଫିଟେଇବେ ସେ ଏବେ। ଆଉ ତାପରେ ବାହାଘର ହେବ, ତାପରେ ଖାଇବୁ ଆମେ। ଆଉ ବର୍ତ୍ତମାନ ହାତ ଗଣ୍ଠି ଫିଟିଆ ହେଇସାରିଛି। ତାପରେ ହୋମ ହବ ବୋଧେ। ତାପରେ ମାଳ ପିନ୍ଧା ପିନ୍ଧି ହେଲା। ହୋମ ଶେଷ, ମାଳ ପିନ୍ଧା ପିନ୍ଧି ବି ଶେଷ। ତାପରେ ସିନ୍ଦୁର ପିନ୍ଧା ହେଲା, ଦେଖୁଥିବେ।
ବାହାଘର ସମ୍ପୂର୍ଣ୍ଣ ହେଲା। ପିଠା ଖୁଆଖୁଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା।
ଆରେ ମାନେ ତମ କେତେ ଉଠେ ଗୋଟେ।
ନାଲିଆ କହିଲେ ଧଳା କହିଲେ।
ସାର୍, ଆଉଥରେ ଦିଅ। ଫଟୋ ଉଠିବା। ଫଟୋ ଉଠିବ ବା ଲଗା ଦିଟା ଆଗରେ।
ଆରେ ହଁ, ନାଇଁ, ମୁଁ ହେଲା ଛି ଛି, କି ମୁହଁର ଅଛି, ଲାଇଟ୍ ଆସିବନି। ଘୁଷୁରୀ ବାବା।
ଗେମ୍ ଓଭର ନା? Game over.
Game over, ଚାଲ।
ତ ମ୍ୟାରେଜ୍ ସରିଲା ପରେ ଆମେ ସମସ୍ତେ ପଳେଇ ଆସିଥିଲୁ। ଆଉ ଏବେ ମାମୁଁ ମାଇଁ ଆସିକି ପହଞ୍ଚିଲେ ପଛରେ। ଆଉ ସମସ୍ତେ ପୁରା ବନ୍ଦାପନା କରିବା ପାଇଁ ରେଡ଼ି ହେଇକି ଠିଆ ହେଇଯାଇଛନ୍ତି, ସାନ ମାଇଁ, ମଝିଆ ମାଇଁ, ବଡ଼ ମାଇଁ, ମାଉସୀ ସମସ୍ତେ। ଆଉ ବଡ଼ ମାଇଁ ମଧ୍ୟ ବନ୍ଦଉଛନ୍ତି ନା କ'ଣ। ତାପରେ ମାଇଁ ଏବେ ଆସିବେ, ଗୃହ ପ୍ରବେଶ ହେବ।
କିଛି ଜଣା ନାହିଁ, କିଛି ଦେଖାଉନି। ଆରେ ସଦୁଆଟା।
ଆଉ ଏଇଟା ବୋଧେ ଗଲା ମାଇଁ ଚିତା ପକେଇକି ରୁମ୍କୁ ଏଣ୍ଟ୍ରି କରିବେ। ରୋହି ଖାଲି ମାଇଁଙ୍କର ଫଟୋ ଉଠେଇ ପକଉଛି, ଭିଡ଼ିଓ କରି ପକଉଛି, ଦେଖୁନାହାନ୍ତି। ତ ଦେଖାଥାଉ, ମାଇଁ ଚିତା ପକେଇ ପକେଇ ଆସୁଛନ୍ତି। ତ ଏଇ ଥିଲା ଆଜିର ମୋର ବ୍ଲଗ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, bye bye, love you all, thank you. ଆଉ ହଁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେନି ମୋ ଚ୍ୟାନେଲ୍। ରୋହିକି ଦେଖୁନାହାନ୍ତି, ଆଣ୍ଠେଇ ପେଟେଇକି ମାଇଁଙ୍କର ଫଟୋ କହିବା।
ତ ନିହାତି ଆରେ ଉଠୁ ବା ତୁ।